ଶିବ ପୁରାଣ ଦକ୍ଷ ଯଜ୍ଞ ଧ୍ଵଂସ। କହନ୍ତି ଧାତା ନନ୍ଦନ ଋଷିଙ୍କ ଆଗରେ ବୀରଭଦ୍ର ଛିଡ଼ା ହୋଇ ଯଜ୍ଞଶାଳ ଦ୍ୱାରେ ରକ୍ତବର୍ଣ୍ଣ ଚକ୍ଷୁ କରି କ୍ରୋଧଭର ହୋଇ ରୁଦ୍ରଗଣଙ୍କୁ ଡାକିଣ ବୋଲନ୍ତି ସେ ତହିଁ, ଏଡ଼େକ ସମ୍ପଦ ଭିଆ ଇଏ ଦୁରାଚାର ନ ଭରିଲା ଦେବ ଦେବ ଦେବାଧୀଶ୍ୱର। ପୁଣି ଏ ମୂଢ଼ମତିର ତିଳେ ଜ୍ଞାନ ନାହିଁ। ଭର୍ତ୍ସନା କରି କହିଲା ମାତାଙ୍କୁ ଯେ ତହିଁ, ଜନନୀ ଆଗେ ପିତାଙ୍କୁ ଭର୍ତ୍ସନା କରିଣ କହିଲା, ଏ ପାପୀ ମାତ ହରାଇଲେ ପ୍ରାଣ, ଏଡ଼େକ ସାହସ ୟାର ତିଳେ ଭୟ ନାହିଁ। ମହାଦେବଙ୍କୁ ନିନ୍ଦିଲା ମନେ ଗର୍ବ ବହି, ସେ ଯୋଗେ ସହି ନ ପାରି ମାତ ଦିଗାମ୍ବରୀ ପରାଣ ତେଜିଲେ ଯଜ୍ଞା ନଳେ ଡେଇଁ କରି। ତାର ପ୍ରତିଫଳ ଆଜି ଭୋଗୁ ଦୁରାଚାର। ଏହା କହି ରାଗେ ସେହୁ ହେଲା ଜର ଜର ବତାସ ପ୍ରାୟ ପ୍ରଖର ନିଶ୍ୱାସ ମାରିଣ କୁମ୍ଭାକାର ଚକ୍ର ପ୍ରାୟ ଚକ୍ଷୁ ବୁଲାଇଣ। ଦେଖିଲା ସକଳ ରାଜା ଏକ ହୋଇଛନ୍ତି ଆକୁଳ ନୟନେ ସର୍ବେ ଅନାଇଅଛନ୍ତି। ଚାରି ଊଣା ଲକ୍ଷେ ସଂଖ୍ୟା ଜମ୍ବୁଦ୍ୱୀପ ରାଜା ଯଜ୍ଞ ସ୍ଥାନେ ବସିଛନ୍ତି ପାଇ ଦିବ୍ୟ ପୂଜା। ପ୍ଲକ୍ଷ ଦ୍ୱୀପରେ ସେ ବେନି ଲକ୍ଷ ନୃପବର ସୈନ୍ୟ ତୁଲେ ଆଣିଛନ୍ତି ଅନେକ ସମ୍ଭାର। କୁଶଦ୍ୱୀପବାସୀ 4 ଲକ୍ଷ ନରପତି, କ୍ରୌଞ୍ଚ ଦ୍ୱୀପରୁ ଯେ 8 ଲକ୍ଷ ଆସିଛନ୍ତି। ଶାକଦ୍ୱୀପବାସୀ 16 ଲକ୍ଷ ନରବର, 32 ଲକ୍ଷ ନୃପତି ଶାଲ୍ମଳୀ ଦ୍ୱୀପର। ପୁଷ୍କର ଦ୍ୱୀପରୁ ରାଜା ଲକ୍ଷ 64 ଆସୀନ ସେଠାରେ ସର୍ବେ ହୋଇଛନ୍ତି ଗୋଷ୍ଠୀ। ଲୋକାଲୋକ ଗିରିବାସୀ ଚାରି ମହାରାଜା ସେଠାରେ ଅଛନ୍ତି ପୁଣ ବଜାଇଣ ବାଜା। ପାତାଳରୁ ଆସିଛନ୍ତି ଅନନ୍ତ ବାସୁକୀ, ନାଗ ବଳଛନ୍ତି ତାଙ୍କ ସଙ୍ଗେ ଫଣା ଟେକି। ତକ୍ଷକ କମ୍ବଳ ଅଶ୍ୱତର କର୍କଟକ କାଳିୟ ପବନ ଧୂମକେତୁ ସୁଭଦ୍ରକ ମଣିଭଦ୍ର ଭଦ୍ର ଧନ୍ଦ ମାନ ମଣିଚୂଳ ଏମନ୍ତେ ଅଛନ୍ତି ଅସଂଖ୍ୟକ ନାଗବଳ। ପାତାଳରୁ ଆସିଛନ୍ତି ଯେତେକ ସୈନ୍ୟ, ତନ୍ମଧ୍ୟରେ ଶ୍ରେଷ୍ଠ ସେନାପତି ସୁବର୍ଦ୍ଧନ। ସୁନନ୍ଦ ସହିତେ ମିଶି ଅନେକ ସନ୍ନ୍ୟାସୀ ସୁତଳପୁରରୁ ଯଜ୍ଞ ସ୍ଥାନେ ଛନ୍ତି ଆସି। ତଳାତଳପୁର ଲୋକେ ନିମନ୍ତ୍ରଣ ପାଇ ସେଠାବକୁ ଆସିଛନ୍ତି ଗହଣ ଲଗାଇ। ରସାତଳପୁର ଲୋକେ ହୋଇଣ ହରଷ, ନିଜ ବଳ ଘେନି ହୋଇଛନ୍ତି ପରବେଶ। ସୁବର୍ଣ୍ଣପୁରରୁ ପ୍ରହ୍ଲାଦ ଆଦି କରି ଦୈତ୍ୟଗଣ ଆସି ବସିଛନ୍ତି ସଭା କରି। ନମୁଚି ସମ୍ବର ଅଘାସୁର ବୃତ୍ରାସୁର ରାହୁ କାଳ ନେମି କାଳ କେତୁ ମହାବୀର। ଜମ୍ବକୁ ଜମ୍ବ ଯେ ଦେବାନ୍ତକ ଖଡ଼ଗ ଲୋମ।
ଏରୂପେ କହିବା କେତେ ତାହାଙ୍କର ନାମ। ଏହି ପରକାରେ ଯେତେ 14 ପୁରବାସୀ, ଯେ ଯାହା ସମ୍ଭାର ଘେନି ଯଜ୍ଞେ ଛନ୍ତି ବସି। କୋପ ଭରେ ବୀରଭଦ୍ର ଦେଖି ସେମାନଙ୍କୁ, ତଦନ୍ତେ ଅନାଇ ଦେଲେ ଦକ୍ଷ ଭୁବନକୁ। ସ୍ୱର୍ଗ ଭୁବନକୁ ବଳି ସେ ନଗର ଶୋଭା, ଦେଖିବା ଲୋକର ମନ କରୁଅଛି ଲୋଭା। ନକ୍ଷତ୍ର ମଣ୍ଡଳ ପରି ବିରାଜେ ତା ଜ୍ୟୋତି, ସାକ୍ଷାତ କମଳା ତହିଁ ବିଜେ କରିଛନ୍ତି। ଗାୟତ୍ରୀ ସାବିତ୍ରୀ ବେନି ବ୍ରହ୍ମାଙ୍କ ଘରଣୀ, ଇନ୍ଦ୍ରଙ୍କର ଶଚୀ ଆଉ ଚନ୍ଦ୍ରଙ୍କ ରୋହିଣୀ। ଅଗ୍ନିଦେବଙ୍କର ସ୍ୱାହା ଯମଙ୍କର କାଳୀ, ଗଙ୍ଗା ଯମୁନା ଯେ ବେନି ବରୁଣଙ୍କ ବାଳୀ। ପବନଙ୍କ ସୁଗନ୍ଧା ଯେ କୁବେରଙ୍କ ନିଧି, ସୂର୍ଯ୍ୟଙ୍କର ଛାୟା ଦେବୀ ସିଦ୍ଧଙ୍କର ସିଦ୍ଧି। ବଶିଷ୍ଠ ଅତ୍ରିଙ୍କ ଅରୁନ୍ଧତୀ ଅନୁସୂୟା, ବିଶ୍ୱକର୍ମାଙ୍କର ମନହାରିଣୀ ସେ ମାୟା। ଦ୍ୱିତୀୟ ଦିତିଙ୍କ ମୂଳେ କଶ୍ୟପଙ୍କ ସ୍ୱାତୀ, ଭୃଗୁମୁନିଙ୍କର ନାରୀ କନ୍ଦର୍ପର ରତି। ପୃଥ୍ୱୀ ଦେବୀ ତୁଲେଛନ୍ତି ଗୋମାତା ନନ୍ଦିନୀ, ଅନ୍ୟ ନାରୀଙ୍କର ନାମ କେ ପାରିବ ଭଣି। ଋଷି ପତ୍ନୀ ଦେବ ପତ୍ନୀ ନାଗ ପତ୍ନୀ ମାନେ, ରାଜପତ୍ନୀ ତୁଲେ ମିଳିଛନ୍ତି ସେହି ସ୍ଥାନେ। ଗନ୍ଧର୍ବ କିନ୍ନର ଯକ୍ଷ ବିଦ୍ୟାଧର ନାରୀ, ସଚିବ ପତ୍ନୀଙ୍କ ତୁଲେ ଅଛନ୍ତି ଅପ୍ସରୀ। ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ଯେତେ, ଦିବ୍ୟ ରୂପ ଧରି ରହିଛନ୍ତି ସେ ସମସ୍ତେ। ଏକତ୍ରିତ ହୋଇଛନ୍ତି 14 ପୁର ଲୋକ, ତହିଁରୁ କହିଲି ବାଛି ବାଛି ମୁଁ କେତେକ। ଯେ ଯାହା ଘରକୁ ଛାଡ଼ି ପୁରୁଷ କାମିନୀ, ଆସିଛନ୍ତି ପୋଷା ଜୀବ ଆଦି ସଙ୍ଗେ ଘେନି। ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ଆୟୋଜନ, ସମଗ୍ର କହିବା ପାଇଁ କେ ଅଛି ଭାଜନ। କେବଳ ଶିବଙ୍କୁ ଛାଡ଼ି ଆଉ ସବୁ ଯେତେ, ନିମନ୍ତ୍ରଣ ପାଇ ଆସିଛନ୍ତି ସେ ସମସ୍ତେ। ଯାହାକୁ ଚାହିଁଣ ଦକ୍ଷ କହୁଛନ୍ତି ଯାହା, ଆଜ୍ଞା ପରମାଣେ ସେହୁ କରୁଛନ୍ତି ତାହା। ଯେ ଯାହା କରିବା ପାଇଁ ଅଟଇ ଭାଜନ, ସେ ତହିଁରେ ରହିଛନ୍ତି ନିଯୁକ୍ତ ହୋଇଣ। ଦକ୍ଷ ପ୍ରଜାପତି ସ୍ୱୟଂ ଦ୍ୱିତୀୟ ବିଧାତା, ସେ କିପାଇଁ ନ ଜାଣିବେ ଜାଗର ବ୍ୟବସ୍ଥା। କେହି ନ ଜାଣଇ ଯେଣୁ ଲଲାଟ ଲିଖନ, ତେଣୁ ରୁଦ୍ରଙ୍କର ଦ୍ରୋହୀ ହେଲେ ଦକ୍ଷ ରାଣ। କହନ୍ତି ଯେ ବ୍ରହ୍ମାସୁତ ଶୁଣ ଋଷିକୁଳ, ଆସନ୍ତି ଗଗନ ପୁରୀ ବୀରଭଦ୍ର ବଳ। ରୂପ ଦିଶେ ଭୟଙ୍କର ନାହିଁ କଟିବାସ, କିଳିକିଳା ନାଦ ପୁରୀ ଅଛି ଦଶ ଦିଶ। ଶୂଳ ଶକ୍ତି ଖଡ଼ଗ ଧରି ଆସୁଛନ୍ତି ଧାଇଁ, ମାର ମାର ବୋଲି ଡାକ ଦିଅନ୍ତି ତୁହାଇ। ତା ଦେଖି କମ୍ପିଲେ ସର୍ବେ ହୋଇଣ ଆକୁଳ, ପବନ ଘାତରେ ଯେହ୍ନେ କମ୍ପେ ରମ୍ଭା ଦଳ। ସକଳେ ବୋଲନ୍ତି ଆମ୍ଭେ କି କରିବା ଏବେ, ଆସନ୍ତି ଏ ରୁଦ୍ର ବଳ ପ୍ରାଣ ଘେନି ଯିବେ। ଦକ୍ଷ ପ୍ରଜାପତି ନିଶ୍ଚେ ହେବ ପ୍ରାଣେ ହତ, ଯାଗ ଭଗ୍ନ କରି ଏ ଯେ ମାରିବେ ସମସ୍ତ। କେଉଁଆଡ଼େ ଯିବା ପାଇଁ ନ ଦିଶଇ ଗତି, ପୋଛିବ ଆମର ପାଞ୍ଜି ନିଶ୍ଚେ ଜନ୍ତୁପତି। ଏହି ରୂପେ କୁହାକୁହି ହେଉ ସେ ବିକଳେ, ମିଳିଗଲେ ବୀରଭଦ୍ର ଯାଇ ସେହି କାଳେ। ଯାଗଶାଳା ନିକଟରେ ହୁଅନ୍ତେ ପ୍ରବେଶ, ଦେଖିଲେ ସେ ଦ୍ୱାର ଜଗିଛନ୍ତି ହୃଷୀକେଶ। ତାଙ୍କୁ ଚାହିଁ ବୀରଭଦ୍ର କହିଲେ ସନ, ଆମ୍ଭେ ଯିବୁ ଦ୍ୱାର ଛାଡ଼ି ଦିଅ ଭଗବାନ। ଶିବଦ୍ରୋହୀ ନୁହଁ ତୁମେ କମଳା ବିଳାସ, କହିଛି ଦକ୍ଷର ଯାଗ କରିବି ମୁଁ ଧ୍ୱଂସ। ଏହି ଆଜ୍ଞା ଦେଇ ମୋତେ ପେଶିଛନ୍ତି ହର, ତାହାଙ୍କ ଆଜ୍ଞାରେ ତୁମ୍ଭେ ବିରୋଧ ନ କର। ଆପଣ ତ ଅଟ ସଦା ଶିବଙ୍କର ଭକ୍ତ, ମୁଁ ଅଟଇ ସେହି ମହାପ୍ରଭୁଙ୍କର ଭୃତ୍ୟ। ତେଣୁ ମୋ ସଙ୍ଗତେ ଦେବ ନ କର ବିରୋଧ, ବିରୋଧୀ ହୋଇଲେ ନିଶ୍ଚେ ହେବ ପ୍ରାଣେ ବଧ। ପୂର୍ବରୁ ଜଣାଇ ଦେଉଅଛି ମୁଁ ଯଥାର୍ଥ, ବିଳମ୍ବ ନ କରି ମୋତେ ଛାଡ଼ି ଦିଅ ପଥ। ବୀରଭଦ୍ର ମୁଖରୁ ଏ ବଚନକୁ ଶୁଣି, କହିଲେ ମଧୁର ବାକ୍ୟ ତାଙ୍କୁ ଚକ୍ରପାଣି। ଯଥାର୍ଥ ବଚନ ତୁମ୍ଭେ କହୁଅଛ ବୀର, ମୁଁ ଜାଣେ ପରମ ଗତି ମୋର ଶ୍ରୀ ଶଙ୍କର। ତଥାପି କଥାଏ ମୁଁ ଯେ କହୁଅଛି ଶୁଣ, ଯେବେ କଥା ଗୋଟି ମୋର ଅଟଇ ପ୍ରମାଣ। ପୂର୍ବେ ମୁଁ ପ୍ରତିଜ୍ଞା କରିଅଛି ଦକ୍ଷ ଆଗେ, ନିଶ୍ଚିନ୍ତ ହୋଇଣ ତୁମ୍ଭେ ବସିଥାଅ ଜାଗେ। ଯେ ବିଘ୍ନ କରିବ ତାର ପ୍ରାଣ କରି ନାଶ, ତୁମ୍ଭର ଏ ଯାଗ ରକ୍ଷା କରିବି ଅବଶ୍ୟ। ତୁମ୍ଭେ ତ ଆସିଛ ଯାଗ ଭଗ୍ନ କରିବାକୁ, ପ୍ରତିଜ୍ଞା ବିଫଳ ହେବ ଛାଡ଼ିଲେ ତୁମ୍ଭଙ୍କୁ। ମୋହ ପରା ଲୋକ ଯେବେ ପ୍ରତିଜ୍ଞା ହୁଡ଼ିବ, ଜଗତରେ ଧର୍ମ ଆଉ କିପରି ରହିବ? ତୁମ୍ଭେ ତ ପ୍ରମଥ ଗଣମାନଙ୍କରେ ସାର, ଯାହା ଇଚ୍ଛା ହେଉଅଛି କର ସେ ବିଚାର। ପ୍ରତିଜ୍ଞା କରିଣ ଯାହା କହିଅଛି ମୁହିଁ, ସେ କଥା ଅନ୍ୟଥା କେବେ କରି ନ ପାରଇ। ଏହା ଶୁଣି ବୀରଭଦ୍ର କମ୍ପାଇ ଶରୀର, ବିଷ୍ଣୁଙ୍କୁ ଅନାଇ ପୁଣି କହିଲେ ଗିର। ତୁମ୍ଭଙ୍କୁ ପୂର୍ବ କାଳେ ପ୍ରଭୁ ତ୍ରିଲୋଚନ, ସୁଦର୍ଶନ ଚକ୍ର ଗୋଟି କରିଥିଲେ ଦାନ। ତୁମ୍ଭର ଏ ବଡ଼ପଣ ସେହି ସକାଶରୁ, ପ୍ରତିଜ୍ଞା ବଚନ ଜାତ ହୁଅଇ ମୁଖରୁ। ଏହି କ୍ଷଣି ସେ ପ୍ରତିଜ୍ଞା ଦୂର ହୋଇଯିବ, ପ୍ରତିଜ୍ଞା ସହିତେ ବଡ଼ପଣ ନାଶ ଯିବ। ଏଥକୁ ସଂଶୟ ବୋଲି ନ ବିଚାର ଲେଶ, ଆବର ଇନ୍ଦ୍ରାଦି ଦେବେ ହୋଇବେ ବିନାଶ। ଯେଉଁ ପ୍ରଭୁଙ୍କର ହେଲେ ନିମିଷ ଗୋଟିଏ, ବ୍ରହ୍ମାଣ୍ଡ ପ୍ରଳୟ ହୋଇ ସବୁ ନାଶ ଯାଏ। ତାହାଙ୍କର ଆଜ୍ଞା ପାଇ ଆସିଅଛି ମୁହିଁ, ତହିଁରେ ବିରୋଧ ତୁମ୍ଭେ କରୁଛ କିମ୍ପାଇଁ? କହୁଛି ମୁଁ ଯାଅ ତୁମ୍ଭେ ନିଜ ଭୁବନକୁ, ଏଠାବରେ ଥିଲେ ନିଶ୍ଚେ ଭେଟିବ ଯମକୁ। ଦେଖୁଛ ମୁଁ ଆସିଅଛି ଶିବ ଆଜ୍ଞା ପାଇ, ତଥାପି କରୁଛ ତୁମ୍ଭେ ଆପଣା ବଡ଼ାଇ। ଏଣୁ ମୁଁ ଜାଣିଲି ଭାଗ୍ୟ ସରିଲା ତୁମ୍ଭର, ମୋ କଥାକୁ ହେତୁ କରି ମନରେ ବିଚାର। ଏ ବଚନ ଶୁଣି ଅଳ୍ପ ହସି ଚକ୍ରପାଣି, ବୋଇଲେ କହୁଛ କି ଗୁଡ଼ାଏ ବୀରମଣି। ଆମ୍ଭ ସହିତରେ ତୁମ୍ଭେ ହୋଇବ କି ସମ, ଗରୁଡ଼ ଆଗରେ ଥିଲା ପରି ଭୁଜଙ୍ଗମ। ପ୍ରଚଣ୍ଡ ଭାନୁର ତୁଲେ ଜ୍ୟୋତିରିଙ୍ଗଣକୁ, ତୁଲ୍ୟ କି କରନ୍ତି ଲୋକେ ଉପମା ଦେବାକୁ। ଏହା ଶୁଣି ବୀରଭଦ୍ର ଥରାଇଣ ଓଷ୍ଠ, ବୋଇଲେ ତୁ କେଡ଼େ ଗର୍ବେ କହୁରେ ପାପିଷ୍ଠ। ତୁ ପଛକେ ହୁଅ ଅତି ପ୍ରଚଣ୍ଡ ଦିନେଶ, ମୁଁ ହୋଇଛି ତୋ ଆଗରେ ଖଦ୍ୟୋତ ସଦୃଶ। ତଥାପି ଦେଖିବି ଆଜି ତୋର ବୀରପଣ, କେମନ୍ତ କରିବୁ ଦକ୍ଷ ଯାଗକୁ ରକ୍ଷଣ। ପ୍ରଥମେ କରୁଛି ମୁଁ ଯେ ନାରାଚ ପ୍ରୟୋଗ, ତୋହର ଦେହକୁ ତୁହ ରକ୍ଷା କର ଆଗ। ପଛେ ଯଜ୍ଞ ରକ୍ଷା କରି ପ୍ରତିଜ୍ଞା ପାଳିବୁ, ଇନ୍ଦ୍ରାଦି ଦେବଙ୍କୁ ରଖି ବଡ଼ ବୋଲାଇବୁ। ଯେବେ ସହି ନ ପାରିବୁ ମୋର ତୀକ୍ଷ୍ଣ ଶର, ତେବେ କି ରହିବ ଆଉ ପ୍ରତିଜ୍ଞା ତୋହର। ବଦନ୍ତି ଯେ ବୈଧାତ୍ର ଶୁଣ ସର୍ବଋଷି, କୋପ ଭରେ ବୀରଭଦ୍ର ଏ ବଚନ ଭାସି। ପ୍ରମଥ ଗଣଙ୍କୁ ଚାହିଁ କହିଲେ ସତ୍ୱର, ସର୍ବେ ଏକ ଯୋଗ ହୋଇ ଯାଗ ନାଶ କର। ବୀରଭଦ୍ରଙ୍କର ଆଜ୍ଞା ଲଭନ୍ତେ ସେ କ୍ଷଣି, ଉଠିଲେ ପ୍ରମଥପତି ମାନେ ଶିର ଝୁଣି। ଶୁଭିଲା ହୁଙ୍କାର ଧ୍ୱନି କିଳିକିଳା ନାଦ, ବଜାଇଲେ ଡମ୍ବରକୁ ଆଦି ବୀର ବାଦ୍ୟ। ଯାଗ ଭଙ୍ଗ କରିବାକୁ ପାଞ୍ଚ ରୁଦ୍ର ଗଣେ, ଧାଇଁଲେ ପ୍ରଚଣ୍ଡ ରୂପେ ଧରି ଏଣେ ତେଣେ। ତାହା ଦେଖି ବିଷ୍ଣୁଗଣ ଓଗାଳିଲେ ଆଗେ, ରହ ରହ ଭାଇ ବୋଲି ଡାକ ଦେଲେ ରାଗେ। ଉଭୟ ପକ୍ଷର ଲୋକେ କ୍ରୋଧରେ ଧାମନ୍ତି, ବିବିଧ ଆୟୁଧ ଧରି ହେଲେ ପିଟାପିଟି। ଶସ୍ତ୍ରମାନଙ୍କର ତେଜ ଦିଶଇ ପ୍ରଚଣ୍ଡ, ମୁଖରାଗ ଶବଦରେ କମ୍ପିଲା ବ୍ରହ୍ମାଣ୍ଡ। ମହାଯୁଦ୍ଧ ଆରମ୍ଭିଲେ ମିଶି ଦୁଇ ଥାଟ, ମାଛି ଗଳି ଯିବା ପାଇଁ ନ ଦିଶଇ ବାଟ। ବିଷ୍ଣୁ ବୀରଭଦ୍ର ଦୁହେଁ ଦିବ୍ୟ ଯୁଦ୍ଧ କଲେ, ଦିବ୍ୟାୟୁଧ ଧରି ଦୁହେଁ ବିନ୍ଧା ବିନ୍ଧି ହେଲେ। ରଥ ଗଜ ଅଶ୍ୱ ତୁଲେ ଅସଂଖ୍ୟ ପଦାତି, ଯୋଡ଼ା ଯୋଡ଼ା ହୋଇ ମିଳି ସମର କରନ୍ତି। ବଢ଼ିଲା ସେ ମହାଯୁଦ୍ଧ ବେଳୁ ବେଳ ଟାଣ, ଘଡ଼ଘଡ଼ି ଶବଦରେ ପଡ଼େ ବଜ୍ରବାଣ। ଧନୁରେ ବସାଇ ବୀରଭଦ୍ର ସତେ ଶର, ବିଷ୍ଣୁଙ୍କର ହୃଦୟକୁ ବିନ୍ଧିଲେ ସତ୍ୱର। ସେ ବାଣ ଗର୍ଜନ କରି ଆସୁଥିଲେ ଚଳି, ଦୂରରୁ ଛେଦିଲେ ଦିବ୍ୟ ବାଣେ ବନମାଳୀ। ତଦନ୍ତେ ବିନ୍ଧିଲେ ନବଶର ନାରାୟଣ, ବୀରଭଦ୍ର ଅଙ୍ଗରେ ଯେ ଭେଦିଲେ ତକ୍ଷଣ। ତା ସମ୍ଭାଳି ବୀରଭଦ୍ର ସହସ୍ରେ ନାରାଚ, ବିନ୍ଧିଲେ ଦିଶଇ ତାଙ୍କ ରୂପ ପରପଞ୍ଚ। ବିଷ୍ଣୁଙ୍କ ହୃଦୟ ମଧ୍ୟେ ଗଳନ୍ତେ ସେ ଜାଣ, କ୍ରୋଧରେ ନିଶ୍ୱାସ ତ୍ୟାଗ କଲେ ନାରାୟଣ। ବିଷ୍ଣୁଙ୍କ ପୀଡ଼ିତ ହେବା ବୀରଭଦ୍ର ଦେଖି, ସିଂହନାଦ କଲେ ଅତି ଆଣ୍ଟେ ଶଙ୍ଖ ଫୁଙ୍କି। ତା ନ ସହି ନାରାୟଣ ଚକ୍ର କରେ ଧରି, ବୁଲାଇ ଫିଙ୍ଗିଲେ ଘୁଞ୍ଚି ଭଡ଼ା ଦୁଇ ଚାରି। ଗରଜି ପ୍ରଚଣ୍ଡ ବେଗେ ସୁଦର୍ଶନ ଗଲା, ବୀରଭଦ୍ର ବୀରଙ୍କର ଗଳାରେ ପଡ଼ିଲା। ନ ଭେଦି ରହିଲା ଚକ୍ର ବନମାଳା ପରି, ଆଶ୍ଚର୍ଯ୍ୟ ହୋଇଲେ ତାହା ଦେଖି ନରହରି। ସେହି ଛିଦ୍ରେ ରୁଦ୍ରଗଣ ଘୋଟି ଯାନ୍ତେ ମାଡ଼ି, ନାରାୟଣ ପଳାଇଲେ ଦେବତାଙ୍କୁ ଛାଡ଼ି। ଶରୀର ସମ୍ଭାଳି ବିଷ୍ଣୁ ହୁଅନ୍ତେ ଅନ୍ତର୍ଧ୍ୟାନ, ଭୟେ ବୃନ୍ଦାରକ ଗଣ ହେଲେ ଛନ ଛନ। ଶ୍ରୀଭୁଜରେ ବଜ୍ର ଧରି ଶଚୀ ଦେବୀ ସାଇଁ, ବୀରଭଦ୍ର ଅଗ୍ରତରେ ଓଗାଳିଲେ ଯାଇ। ଭୟଙ୍କର ରୂପେ ଘୋଟିଛନ୍ତି ରୁଦ୍ରବଳ, ବୀରଭଦ୍ରଙ୍କର କରେ ବିରାଜଇ ଶୂଳ। ସେ ଶୂଳକୁ ଟେକି ବୀର ଇନ୍ଦ୍ରଙ୍କ ଭୁଜରେ, ପିଟନ୍ତେ ପଡ଼ିଲା ବଜ୍ର ଝଡ଼ି ଭୂତଳରେ। ନାରାୟୁଧ ହୋଇବାରୁ ଭୟେ ପୁରନ୍ଦର, ପ୍ରାଣ ଘେନି ପଳାଇଲେ ନ କରି ସମର। ଇନ୍ଦ୍ର ପଳାଇବା ଦେଖି ବୀରଭଦ୍ର ରାଗେ, ପିଟିଲେ ଖଟ୍ୱାଙ୍ଗ ଧରି ଆଦିତ୍ୟଙ୍କୁ ବେଗେ। ଭାଜିଲା ଦଶନ ପନ୍ତି ବହିଲା ରୁଧିର, ଜ୍ଞାନ ହାରି ଭୂତଳରେ ପଡ଼ିଲେ ମହୀର। ତଦନ୍ତେ ତୋମର ଘେନି ଜନ୍ତୁପତି ଅଙ୍ଗେ, ପିଟନ୍ତେ ସେ ପଳାଇଲେ ନରହୀନ ଆଗେ। ଏହି ସମୟରେ ଶୁକ୍ର ଆଗେ ଯାନ୍ତେ ପଡ଼ି, ବିଧାଏ ମାଇଲେ ତାଙ୍କୁ ଓଟାରିଣ ଦାଢ଼ି। ସେ ବିଧାଘାତରେ ଶୁକ୍ର ରକ୍ତବାନ୍ତି କରି, ଆଡ଼ ହୋଇଗଲେ ନିଜ କର୍ମକୁ ସୁମରି। ନିର୍ଦ୍ଦୟ ମାରୁଣୀ ଦେଖି ରୁଦ୍ରଗଣଙ୍କର, ଛାଡ଼ିଲେ ଜୀବକୁ ଆଶା ଦେବ ନାଶ କର। ପଳାଇବି ବିଚାରିଲେ ନ ଦିଶଇ ବାଟ, ଚଉପାଶେ ବେଢ଼ି ରହିଛନ୍ତି ରୁଦ୍ର ଥାଟ। ତା ଦେଖନ୍ତେ ଦକ୍ଷ ହୋଇ ଅତ୍ୟନ୍ତ କାତର, ମୁନିଙ୍କ ମଧ୍ୟରେ ଲୁଚି କଲେ ବିଚାର। ଦଧୀଚି କହିବା କଥା ଆଗହୁଁ ନ କଲି, ସେ ଦୋଷରୁ ଏବେ ଶିବଦୂତ ହାତେ ମଲି। ଏହି ରୂପେ ଆଲୋଚନା କରୁ କରୁ ଦୁଃଖେ, ରୁଦ୍ରବଳ ଆସି ବେଢ଼ି ଗଲେ ଚାରିପାଖେ। କିଳିକିଳା ଶବ୍ଦ ଯେ ହୁଙ୍କାର ଧ୍ୱନି, ଦେଖି ଭୟେ ପଳାଇଲେ ସୁରାସୁର ମୁନି। ଗୋଡ଼ାଇ ମାରନ୍ତି ପଛେ ପଛେ ରୁଦ୍ରବଳ, ଯେ ମୁଖେ ପଡ଼ଇ ତାର ପୂରି ଯାଏ କାଳ। କା ମୁଣ୍ଡ ଉପରେ ନେଇ ପିଟନ୍ତି ଖଟ୍ୱାଙ୍ଗ, ମୁଦ୍ଗରେ କରନ୍ତି ଧୂଳି ସମ କାହା ଅଙ୍ଗ। କୁନ୍ତ ଘାତେ ଅନ୍ତ କାଢ଼ି ମାରନ୍ତି କାହାକୁ, ଛୁରୀରେ ଫୋଡ଼ନ୍ତି ପୁଣି କାହା ପେଟ ବୁକୁ। ତ୍ରିଶୂଳ ଘେନି କରନ୍ତି କା ଅଙ୍ଗେ ପ୍ରହାର, ଛିଣ୍ଡାନ୍ତି ଚାପଡ଼ା ମାରି କା କନ୍ଧର ଶିର। କାହାର ମୁଣ୍ଡକୁ ଧରି କେ ଦିଅଇ ମୋଡ଼ି, କେ କାହାକୁ ଚିରଦିନ ଦୁଇ ଗୋଡ଼ ଭିଡ଼ି। ବିଧା ମାରି କାହାକୁ ଯେ କେ କରଇ ଗୁଣ୍ଡ, ନାରାଚ ଘାତରେ ଛିଡ଼ି ଯାଏ କାହା ମୁଣ୍ଡ। ଯେ ଆଗେ ପଡ଼ଇ ତାକୁ ବିଚାର ନ କରି, ଦେବ ବା ବ୍ରାହ୍ମଣ ହେଉ ଦିଅନ୍ତି ସଂହାରି। ଫିଙ୍ଗନ୍ତି କାହାକୁ ଧରି ବଳେ ଅଗ୍ନିକୁଣ୍ଡେ, ବିକଟାଳ ଅନଳ ଯେ ଉଠଇ ପ୍ରଚଣ୍ଡେ। ଅରକ୍ଷିତ ଲୋକ ପରି ହୋଇଲେ ସକଳେ, ରକ୍ଷାକାରୀ ହୋଇ ଜଣେ ନଥିଲା ସେ କାଳେ। ମାରନ୍ତି ଉପ୍ରୋଧ ଛାଡ଼ି କ୍ରୋଧେ ରୁଦ୍ରବଳ, ଦେବନାଗ ଋଷିଗଣ ହୋଇଲେ ଆକୁଳ। ଭୟେ କୃତାଞ୍ଜଳି ହୋଇ କଶ୍ୟପାଦି ଋଷି, ସମାଧି ମାର୍ଗରେ ମନ ବଚନ ନିବେଶି।
ରୁଦ୍ରାଧ୍ୟାୟ ମନ୍ତ୍ର ପଢ଼ି କଲେ ଦିବ୍ୟ ସ୍ତୁତି। ନମସ୍ତେ ହେ ବୀରଭଦ୍ର ନମୋ ବୀରମୂର୍ତ୍ତି। ରୁଦ୍ରାଙ୍ଗ ସମ୍ଭବ ତୁମ୍ଭେ ସାକ୍ଷାତରେ ରୁଦ୍ର। କ୍ରୋଧ ଛାଡ଼ି କର ଆମ୍ଭମାନଙ୍କର ଭଦ୍ର। ତୁମ୍ଭ କଲା ଜଗତକୁ ନାଶ କଲେ ତୁମ୍ଭେ। ରକ୍ଷାକାରୀ ଲୋକ ଆଉ ଦେଖୁନାହୁଁ ଆମ୍ଭେ। ଏହି ରୂପେ ଯେତେ ସ୍ତୁତି କଲେ ହେଁ ସେମାନେ, ନୋହିଲା ତହିଁରେ ଶାନ୍ତି ବୀରଭଦ୍ର ମନେ। ବେଳୁ ବେଳ କୋପାନଳ ହୁଅନ୍ତେ ପ୍ରବଳ, ଦିଶିଲା ଶରୀର ତେଜ ଅତ୍ୟନ୍ତ କରାଳ। ତାହା ଦେଖି ଋଷିଗଣ ଦେବଗଣ ତୁଲେ, ଦକ୍ଷକୁ ଅନାଇ ସର୍ବେ ଏମନ୍ତ କହିଲେ। ଶୀଘ୍ର ପୂଜା କର ତୁମ୍ଭେ ବୀରଭଦ୍ରଙ୍କର, ଯହିଁରେ ବା କ୍ରୋଧ ଶାନ୍ତି ହୋଇବ ତାଙ୍କର। ବେଗେ ହୋଇ ଉଠ ଆଉ ନ କର ଅଳସ, ବିଳମ୍ବ ହୋଇଲେ ଚରାଚର ଯିବ ନାଶ। ଦେବଙ୍କ ମୁଖରୁ ଦକ୍ଷ ଶୁଣି ଏ ବଚନ, ଭୟେ ଥରହର ହୋଇ କରିଲେ ଗମନ। ବୀରଭଦ୍ର ସମ୍ମୁଖରେ ବ୍ରହ୍ମାସୁତ ଦକ୍ଷ, ଶିରେ କର ଯୋଡ଼ି ଉଭା ହୋଇଲେ ପ୍ରତ୍ୟକ୍ଷ। କାଳାନଳ ତୁଲ୍ୟ ଦିଶେ ବୀରଭଦ୍ର ତେଜ, ଦକ୍ଷ ପତଙ୍ଗ କି ହେବ ତହିଁରେ ଧୈର୍ଯ୍ୟ। ଏମନ୍ତ ବୋଲିଣ ସର୍ବେ କରନ୍ତି ବିଚାର, ଦକ୍ଷକୁ ଦେଖି ସେ ବୀର କମ୍ପାଇ ଅଧର। ମାରନ୍ତେ ଚାପୁଡ଼ାଟାଏ ଛିଡ଼ି ଦକ୍ଷ ମୁଣ୍ଡ, ଭୂମିରେ ପଡ଼ିଲା ହୋଇ ବେକରୁ ଦିଖଣ୍ଡ। ତଥାପି ନ ହୋଇ ବୀରଭଦ୍ର କୋପ ଶାନ୍ତି, ବଢ଼ିଲା ଅନଳ ଯେହ୍ନେ ପାଇଣ ଆହୁତି। ଦକ୍ଷ ପ୍ରଜାପତି ମୁଣ୍ଡ ଭୂତଳରୁ ନେଇ, ଖାଇଲେ ସବୁରି ଆଗେ ଚୋବାଇ ଚୋବାଇ। ଏ ରୌଦ୍ର କର୍ମକୁ କରି ରୁଦ୍ରାଙ୍ଗ ସମ୍ଭବ, ଆରମ୍ଭିଲେ ଟହ ଟହ ହସିଣ ତାଣ୍ଡବ। ତା ଦେଖି ବିହ୍ୱଳ ହୋଇ ଦେବ ଋଷିଗଣ, ଭାବିଲେ କେ ଅଛି ଆଉ ଆମ୍ଭର ଶରଣ। ଦକ୍ଷ ପ୍ରଜାପତି ଯେଣୁ ହୋଇଲେ ବିନାଶ, ବ୍ରହ୍ମା ଆଦି ଦେବଙ୍କର ଉଡ଼ିଲା ସାହସ। ପ୍ରାଣ ଘେନି ବଞ୍ଚିବାକୁ ନ ପାଇ ଶରଣ, ନାନା ରୂପ ହୋଇ ପଳାଇଲେ ଦେବଗଣ। ବ୍ରହ୍ମା ନିଜେ ପଳାଇଲେ ମୃଗ ରୂପ ଧରି, ଚାରି ବେଦ ହେଲେ ତାହାଙ୍କର ପାଦଚାରୀ। ପ୍ରଣବ ହୋଇଲା ସେହି ମୃଗର ଆନନ, ବାୟୁ ବେଗେ ପଳାଇଲେ ଚତୁର ବଦନ। ଏଥୁ ଅନ୍ତେ ଶୁଣ ହେଲା ଯେଉଁ ସମାଚାର, ଜାଣିଲେ କୈଳାସପୁରେ ଥାଇ ମହେଶ୍ୱର। ମନେ ବିଚାରିଲେ ନିଶ୍ଚେ ସୃଷ୍ଟି ଯିବ ନାଶ, ଆମ୍ଭେ ଏଥୁ ନ ଗଲେ କି ବର୍ତ୍ତିବ ତ୍ରିଦଶ। ଆଶୁତୋଷ ସଦାଶିବ ବିଚାରି ଏମନ୍ତ, ବୃଷଭ ପିଠିରେ ବସି ଚଳିଲେ ତ୍ୱରିତ। ଦକ୍ଷ ଯାଗଶାଳା ପାଶେ ମିଳି ତ୍ରିଲୋଚନ, ଦେଖିଲେ ପଳାନ୍ତି ମୃଗ ରୂପେ ପଦ୍ମାସନ। ବାମକର ବଢ଼ାଇଣ ଧରି ବିଧାତାଙ୍କୁ, ବୋଇଲେ ଆସ ହୋ ବ୍ରହ୍ମା ଆମ୍ଭ ସମୀପକୁ। ପ୍ରଭୁଙ୍କ ମୁଖରୁ ଧାତା ଏ ବଚନ ଶୁଣି, ପାଦ ତଳେ ପ୍ରଣିପାତ କରି ସେହି କ୍ଷଣି। ଶୋକ ଭରେ ଯହୁଁ କହି ନ ପାରିଲେ କଥା, ପ୍ରବୋଧି ବୋଇଲେ ତେଣୁ ତାଙ୍କୁ ପଞ୍ଚମଥା। ଉଠ ହୋ ବିଧାତା ମନୁ ଛାଡ଼ି ଭୟ ଭ୍ରାନ୍ତି, କି ବର ମାଗୁଛ ମାଗ ଦେବୁ ତା ସମ୍ପ୍ରତି। ଆଶୁତୋଷ ପ୍ରଭୁଙ୍କର ମୁଖୁ ଏ ବଚନ, ଶୁଣି ଜଣାଇଲେ କର ଯୋଡ଼ି ପଦ୍ମାସନ। ଯେବେ ବିଶ୍ୱନାଥ ପ୍ରଭୁ ଦୟା କଲ ମୋରେ, ଯେ ମୋହର ଇଚ୍ଛା ଶୁଣ କହୁଛି ଛାମୁରେ। ପ୍ରିୟ ପୁତ୍ର ଦକ୍ଷ ମୋର ପାଇବ ଜୀବନ, ଆବର ବଞ୍ଚିବେ ମରିଥିବା ସୁରଗଣ। ତବ ପ୍ରସାଦରୁ ଏହା ହେଉ ବିଶେଶ୍ୱର, ଏହି ବର ଏକା ବାଞ୍ଛା ଅଟଇ ମୋହର। ଶଙ୍କର ବୋଇଲେ ତୁମ୍ଭେ ଧନ୍ୟ ହେ ବିଧାତା, ମନ ଦେଇ ଶୁଣ ଆମ୍ଭେ କହୁ ଯେଉଁ କଥା। ଦକ୍ଷ ମୁଣ୍ଡ ଜୀର୍ଣ୍ଣ କଲା ବୀରଭଦ୍ର ଖାଇ, ତା ତୁମ୍ଭେ ଲୋଡ଼ିଲେ ଆଉ କେ ପାରିବ ଦେଇ। ତେଣୁ ଏ ଯଜ୍ଞରେ ହାଣିଅଛ ଯେଉଁ ପଶୁ, ତହିଁରୁ ଗୋଟାଏ ମୁଣ୍ଡ ଘେନି ଆସ ଆସୁ।
ଦକ୍ଷ ପ୍ରଜାପତି କନ୍ଧେ ସେ ମୁଣ୍ଡକୁ ଥୋଇ, କମଣ୍ଡଳୁ ଜଳ ସିଞ୍ଚ ତା ଉପରେ ଦେଇ। ଛେଳି ମୁଣ୍ଡ ବହି ଦକ୍ଷ ଲଭନ୍ତୁ ଜୀବନ, ଚରାଚର ଥିବା ଯାଏ ଥାଉ ଏଇ ଚିହ୍ନ। ଆବର ଯେତେକ ପ୍ରାଣୀ ଯୁଦ୍ଧେ ଛନ୍ତି ମରି, ସେ ସର୍ବେ ଜିଅନ୍ତୁ ପାଇ କମଣ୍ଡଳୁ ବାରି। ଦକ୍ଷ ଯେଣୁ ଅରଜିଲେ ମୋଠାରେ ଅପରାଧ, ସେହି ସକାଶରୁ ହୋଇଣ ସେ ପ୍ରାଣେ ବଧ। ବହିଲେ ଛାଗଳ ଶିର ଜାଣ ବେଦପତି, ମୋର ଦ୍ରୋହ କଲେ ହୁଏ ଏହିପରି ଗତି। ଶିବଙ୍କ ମୁଖରୁ ବ୍ରହ୍ମା ପାଇ ଏ ଆଦେଶ, ତକ୍ଷଣେ ଉଠିଲେ ମନେ ଲଭି ମହାତୋଷ। ଛାଗଳର ମୁଣ୍ଡ ଗୋଟି ଅଣାଇ ବହନ, ଯତନରେ କଲେ ଦକ୍ଷ କନ୍ଧରେ ସ୍ଥାପନ। କମଣ୍ଡଳୁ ଜଳ ସିଞ୍ଚି ଦିଅନ୍ତେ ତହିଁରେ, ଜୀବନ ପାଇଣ ଦକ୍ଷ ଉଠିଲେ ସତ୍ୱରେ। ପୁଣି କମଣ୍ଡଳୁ ଜଳ ସିଞ୍ଚନ୍ତେ ବିଧାତା, ଉଠିଲେ ଜୀବନ ପାଇ ମରିବା ଦେବତା। ଏହି ପରକାରେ ନାଗ ନର ଋଷିଗଣ, ବଞ୍ଚିଲେ ପୂର୍ବ ପରି ଜୀବନ ପାଇଣ। ଦକ୍ଷଙ୍କର ହୋଇଯାନ୍ତେ ଭିନ୍ନାକାର ମୁଖ, ଶିବଙ୍କୁ ମନାଇ ଲଜ୍ଜା ପାଇ ସେ ଅନେକ। ଲାଜ ଭୟେ ମୁଖ ପୋତି ବୋଲନ୍ତି ଏସନ, ସର୍ବଭୂତ ପତି ତୁମ୍ଭେ ଅଟ ତ୍ରିଲୋଚନ। ସର୍ବଭୂତ ହୃଦୟରେ ତୁମ୍ଭର ନିବାସ, ନିର୍ଗୁଣ ନିର୍ଲେପ ତୁମ୍ଭେ ଗୁଣଜ୍ଞ ପୁରୁଷ। ସର୍ବଦେବମୟ ତୁମ୍ଭେ ସର୍ବ ଅନ୍ତର୍ଯାମୀ, ସମସ୍ତଙ୍କ ବହିର୍ଭାଗ ପାଅ ତୁମ୍ଭେ ସ୍ୱାମୀ। ଏଇଥି ଯୋଗେ ତୁମ୍ଭଙ୍କୁ ନ ବରିଲି ମୁହିଁ, ମୋ ପରେ କିମ୍ପାଇଁ କୋପ କରିଲ ଗୋସାଇଁ। ଏହିପରି ବିନୟରେ ଦକ୍ଷ ଯେ କହନ୍ତେ, ଶୁଣି ସାଥେ ସାଥେ ତୋଷ ହେଲେ ବିଶ୍ୱନାଥେ। ବ୍ରହ୍ମାଙ୍କୁ ବୋଇଲେ ଶୀଘ୍ର ପୂର୍ଣ୍ଣାହୁତି କର, ଶୁଣି ଆନନ୍ଦରେ ଧାତା ହୋଇଲେ ବାହାର। ଯଜ୍ଞକୁଣ୍ଡ ପାଶେ ଯାଇ ଦେଖିଲେ ତକ୍ଷଣ, ଛାରଖାର ହୋଇଅଛି ସର୍ବଦ୍ରବ୍ୟମାନ। କୁଶପାତ୍ରୀ ସ୍ରୁବ ସୂଚ ମାତ୍ର କିଛି ନାହିଁ, ଏହା ଦେଖି ଅର୍କପତ୍ର ଆଣିଲେ ଗୋସାଇଁ। ଶିବଙ୍କୁ ଯେ ହବି ଦେଲେ ମନ୍ତ୍ର ସେ ଉଚ୍ଚାରି, ହବିର୍ଭାଗେ ତୋଷ ହେଲେ ପ୍ରଭୁ ଶୂଳଧାରୀ। ବୀରଭଦ୍ରକୁ ପାଶକୁ ଡାକି ତ୍ରିଲୋଚନ, ବୋଇଲେ ଆଜି ରଖିଛ ତୁମ୍ଭେ ମୋର ମାନ। ସେ ଯୋଗେ ଶିବଗଣଙ୍କ ମଧ୍ୟେ ତୁମ୍ଭେ ସାର, ଏହା କହି ନିଜ କରେ ପ୍ରଭୁ ଶୂଳଧର। ବୀରଭଦ୍ରଙ୍କର ଶିରେ ଶାଢ଼ୀ ଯେ ବାନ୍ଧିଲେ, ବୃଷ ପୃଷ୍ଠେ ଚଢ଼ି କୈଳାସେ ଚଳିଗଲେ। ଶିବଗଣ ପଛେ ପଛେ ଗଲେ ଯେ ଯାହାର, ତିନି ପୁର ନରପତି ଚଳିଲେ ଯେ ପୁର। ଧାତାଙ୍କୁ ସକଳେ ନାନା ମନ୍ଦ କଥା କହି, ଯେ ଯାହାର ପୁରେ ମନ ଦୁଃଖେ ଗଲେ ତହିଁ। ମନ ଦୁଃଖେ ଦକ୍ଷ ନିଜ ପୁରେ ବାସ କଲେ, ଶିବଙ୍କୁ ଝିଙ୍ଗାସି ଛେଳି ମୁଣ୍ଡଟା ବହିଲେ। ଶୁଣିଲ ତ ଋଷିଗଣ ଶିବଙ୍କର ଗୁଣ, କ୍ରୋଧିଲେ ତ୍ରିପୁର ଦ୍ୟନ୍ତି କ୍ଷଣକେ ନାଶିଣ। ଶିବଙ୍କୁ ନିନ୍ଦା କରିବ ଯେ ବଣ ପୁରୁଷ, ଦକ୍ଷ ଯଜ୍ଞ ପ୍ରାୟ ତାର ସବୁ ହେବ ଧ୍ୱଂସ। ଯେହୁ ଭକତି କରିବ ତାହାଙ୍କ ପାଦରେ, ଧନ ଜନ ଯଶ ପ୍ରାପ୍ତ ହୋଇବ ଅଚିରେ। ମୋର ବୋଲ ମାନି ସଦା ଶିବଙ୍କୁ ସୁମର, କ୍ଷେତ୍ର ମୋହନ କହଇ ଗ୍ରହ ହେବେ ଦୂର।